ବ୍ୟୟବହୁଳ ଆଇପିଏଲ୍କୁ ନେଇ ସବୁବେଳେ ଉତ୍କଣ୍ଠା ଲାଗି ରହିଥାଏ। କେତେବେଳେ ଖେଳାଳି ନିଲାମକୁ ନେଇ ତ ପୁଣି କେତେବେଳେ ଖେଳର ପ୍ରସାରଣ ଅଧିକାର ପାଇବାକୁ ନେଇ। କାରଣ ଏଥିପାଇଁ କୋଟି କୋଟି ଟଙ୍କାର କାରବାର ହୁଏ। କିଛିଦିନ ହେବ ଆଇପିଏଲ୍ର ଆଗାମୀ ସିଜନ୍ ପାଇଁ ପ୍ରସାରଣ ଅଧିକାର କେଉଁ ଟିଭି ଏବଂ ଡିଜିଟାଲ ମିଡିଆ ପାଇବ, ତାକୁ ନେଇ ଉତ୍କଣ୍ଠା ରହିଥିଲା। ଆଉ ଏବେ ଜଣାପଡ଼ିଛି ଯେ ଆଇପିଏଲ୍ ଆଗାମୀ ସଂସ୍କରଣର ପ୍ରସାରଣ ଅଧିକାର ମୋଟ 43,255 କୋଟି ଟଙ୍କାରେ ନିଲାମ ହୋଇଛି। ଅର୍ଥାତ୍ ଆଇପିଏଲ୍ ଆଗାମୀ ସଂସ୍କରଣଗୁଡ଼ିକର ସମସ୍ତ ଖେଳ ଟିଭି କିମ୍ବା ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଏହି ଟଙ୍କା ଦେବ ପ୍ରସାରଣ ଅଧିକାର ପାଇଥିବା ସମ୍ପୃକ୍ତ ସଂସ୍ଥା। ତେବେ ଅଧିକାର କିଏ ପାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଟିଭି ଏବଂ ଡିଜିଟାଲ ପ୍ରସାରଣ ଅଧିକାର ଭିନ୍ନ ଭିନ୍ନ ସଂସ୍ଥା ପାଇଥିବା ସୂଚନା ରହିଛି। ତେବେ ଆଇପିଏଲ୍ର ଗୋଟିଏ ମ୍ୟାଚ୍ର ଟିଭିରେ ପ୍ରସାରଣ ପାଇଁ ସମ୍ପୃକ୍ତ ସଂସ୍ଥା 57 କୋଟି 50 ଲକ୍ଷ ଟଙ୍କା ଦେବ। ସେହିପରି ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ 48 କୋଟି ଟଙ୍କା ବିସିସିଆଇକୁ ଦେବାକୁ ହେବ। ଟିଭି ପ୍ରସାରଣ ପାଇଁ ବେସ୍ ପ୍ରାଇସ୍ 49 କୋଟି, ଡିଜିଟାଲ ପ୍ରସାରଣର ବେସ୍ ପ୍ରାଇସ୍ 33 କୋଟି ଟଙ୍କା ରହିଥିଲା। ଉଭୟ ଟିଭି ଏବଂ ଡିଜିଟାଲ ପ୍ରସାରଣ ପାଇଁ ପ୍ରତି ମ୍ୟାଚ୍ ପିଛା 105 କୋଟି 50 ଲକ୍ଷ ଦେବାକୁ ହେବ। ହେଲେ ଆଇପିଏଲ୍ ମ୍ୟାଚ୍ର ଟିଭି ଏବଂ ଡିଜିଟାଲ ପ୍ରସାରଣ ଅଧିକାର ଭିନ୍ନ ଭିନ୍ନ ସଂସ୍ଥା ପାଇଛନ୍ତି। ଟିଭିରେ ପ୍ରସାରଣ ଅଧିକାର ପାଇଥିବା ସଂସ୍ଥା ଡିଜିଟାଲ ପ୍ରସାରଣ ଅଧିକାର ପାଇଁ ଚ୍ୟାଲେଞ୍ଜ କରିପାରିବ। 2017ରେ ଷ୍ଟାର ଇଣ୍ଡିଆ 16,347 କୋଟି 50 ଲକ୍ଷରେ ଉଭୟ ପ୍ରସାରଣ ଅଧିକାର ପାଇଥିଲା। 2008ରେ ସୋନି ପିକ୍ଚର୍ସ ଏହି ଅଧିକାର 10 ବର୍ଷ ପାଇଁ ପାଇଥିଲା 8,200 କୋଟି ଟଙ୍କା ଦେଇ। 2015ରେ ନୋଭି ଡିଜିଟାଲ 302 କୋଟି 20 ଲକ୍ଷ ଟଙ୍କାରେ ଆଇପିଏଲ୍ ମ୍ୟାଚ୍ର ଡିଜିଟାଲ ପ୍ରସାରଣ ଅଧିକାର ପାଇଥିଲା। ବ୍ୟୟବହୁଳ ଆଇପିଏଲ୍କୁ ନେଇ ସବୁବେଳେ ଉତ୍କଣ୍ଠା ଲାଗି ରହିଥାଏ। କେତେବେଳେ ଖେଳାଳି ନିଲାମକୁ ନେଇ ତ ପୁଣି କେତେବେଳେ ଖେଳର ପ୍ରସାରଣ ଅଧିକାର ପାଇବାକୁ ନେଇ। କାରଣ ଏଥିପାଇଁ କୋଟି କୋଟି ଟଙ୍କାର କାରବାର ହୁଏ। କିଛିଦିନ ହେବ ଆଇପିଏଲ୍ର ଆଗାମୀ ସିଜନ୍ ପାଇଁ ପ୍ରସାରଣ ଅଧିକାର କେଉଁ ଟିଭି ଏବଂ ଡିଜିଟାଲ ମିଡିଆ ପାଇବ, ତାକୁ ନେଇ ଉତ୍କଣ୍ଠା ରହିଥିଲା। ଆଉ ଏବେ ଜଣାପଡ଼ିଛି ଯେ ଆଇପିଏଲ୍ ଆଗାମୀ ସଂସ୍କରଣର ପ୍ରସାରଣ ଅଧିକାର ମୋଟ 43,255 କୋଟି ଟଙ୍କାରେ ନିଲାମ ହୋଇଛି। ଅର୍ଥାତ୍ ଆଇପିଏଲ୍ ଆଗାମୀ ସଂସ୍କରଣଗୁଡ଼ିକର ସମସ୍ତ ଖେଳ ଟିଭି କିମ୍ବା ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଏହି ଟଙ୍କା ଦେବ ପ୍ରସାରଣ ଅଧିକାର ପାଇଥିବା ସମ୍ପୃକ୍ତ ସଂସ୍ଥା। ତେବେ ଅଧିକାର କିଏ ପାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଟିଭି ଏବଂ ଡିଜିଟାଲ ପ୍ରସାରଣ ଅଧିକାର ଭିନ୍ନ ଭିନ୍ନ ସଂସ୍ଥା ପାଇଥିବା ସୂଚନା ରହିଛି। ତେବେ ଆଇପିଏଲ୍ର ଗୋଟିଏ ମ୍ୟାଚ୍ର ଟିଭିରେ ପ୍ରସାରଣ ପାଇଁ ସମ୍ପୃକ୍ତ ସଂସ୍ଥା 57 କୋଟି 50 ଲକ୍ଷ ଟଙ୍କା ଦେବ। ସେହିପରି ଡିଜିଟାଲ ମିଡିଆରେ ପ୍ରସାରଣ ପାଇଁ 48 କୋଟି ଟଙ୍କା ବିସିସିଆଇକୁ ଦେବାକୁ ହେବ। ଟିଭି ପ୍ରସାରଣ ପାଇଁ ବେସ୍ ପ୍ରାଇସ୍ 49 କୋଟି, ଡିଜିଟାଲ ପ୍ରସାରଣର ବେସ୍ ପ୍ରାଇସ୍ 33 କୋଟି ଟଙ୍କା ରହିଥିଲା। ଉଭୟ ଟିଭି ଏବଂ ଡିଜିଟାଲ ପ୍ରସାରଣ ପାଇଁ ପ୍ରତି ମ୍ୟାଚ୍ ପିଛା 105 କୋଟି 50 ଲକ୍ଷ ଦେବାକୁ ହେବ। ହେଲେ ଆଇପିଏଲ୍ ମ୍ୟାଚ୍ର ଟିଭି ଏବଂ ଡିଜିଟାଲ ପ୍ରସାରଣ ଅଧିକାର ଭିନ୍ନ ଭିନ୍ନ ସଂସ୍ଥା ପାଇଛନ୍ତି। ଟିଭିରେ ପ୍ରସାରଣ ଅଧିକାର ପାଇଥିବା ସଂସ୍ଥା ଡିଜିଟାଲ ପ୍ରସାରଣ ଅଧିକାର ପାଇଁ ଚ୍ୟାଲେଞ୍ଜ କରିପାରିବ। 2017ରେ ଷ୍ଟାର ଇଣ୍ଡିଆ 16,347 କୋଟି 50 ଲକ୍ଷରେ ଉଭୟ ପ୍ରସାରଣ ଅଧିକାର ପାଇଥିଲା। 2008ରେ ସୋନି ପିକ୍ଚର୍ସ ଏହି ଅଧିକାର 10 ବର୍ଷ ପାଇଁ ପାଇଥିଲା 8,200 କୋଟି ଟଙ୍କା ଦେଇ। 2015ରେ ନୋଭି ଡିଜିଟାଲ 302 କୋଟି 20 ଲକ୍ଷ ଟଙ୍କାରେ ଆଇପିଏଲ୍ ମ୍ୟାଚ୍ର ଡିଜିଟାଲ ପ୍ରସାରଣ ଅଧିକାର ପାଇଥିଲା।